ବରଗଡ ହାଟପଦା ପଡା ସ୍ଥିତ ଉମା ଟକିଜ ପାଖରେ ଥିବା ଏକ ଘର ଭିତରୁ ମହିଳାଙ୍କର ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଉଛନ୍ତି ୬୦ ବର୍ଷୀୟ ଦ୍ରୌପଦୀ ମହାପାତ୍ର ବୋଲି ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳକୁ ବରଗଡ ଟାଉନ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ରାତିରେ ଶୋଇଥିବାବେଳେ କେମିତି ଜଳିଲେ ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଏନେଇ ମୃତକଙ୍କର ପରିବାର ଏବଂ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବରଗଡ ହାଟପଦା ପଡା ସ୍ଥିତ ଉମା ଟକିଜ ପାଖରେ ଥିବା ଏକ ଘର ଭିତରୁ ମହିଳାଙ୍କର ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ୬୦ ବର୍ଷୀୟ ଦ୍ରୌପଦୀ ମହାପାତ୍ର ବୋଲି ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳକୁ ବରଗଡ ଟାଉନ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ରାତିରେ ଶୋଇଥିବା ଅବସ୍ଥାରେ କେମିତି ସେ ଜଳିଗଲେ ତାକୁ ନେଇ ଅନେକ ପ୍ରଶ୍ନ ମଧ୍ୟ ସୃଷ୍ଟି ହୋଇଛି। ଏନେଇ ମୃତକଙ୍କର ପରିବାର ଏବଂ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ଯଦିଓ ପ୍ରାରମ୍ଭିକ ଭାବରେ ମିଳିପାରି ନାହିଁ, କିନ୍ତୁ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତଦନ୍ତ ଆରମ୍ଭ ହୋଇଛି।